ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା 2 ମିନିଟ୍ରେ ଚାଉମିନ୍ କିପରି ପ୍ରସ୍ତୁତ ହୁଏ। ସେୟାର, ସବସ୍କ୍ରାଇବ୍ ଜରୁର କରିଏଗା। ଷ୍ଟାର୍ଟ। କିଛି ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ରସୁଣ ନେଇଛି, କୋବି ଫାଳେ। ଚାଉମିନର କ୍ୱାଣ୍ଟିଟି ଦେଖିକି କୋବି କାଟିବେ। ଦେନ୍ ସବୁ ଚୁନ ଚୁନ କରି କାଟିଦେବେ। ଚାଉମିନକି ସିଝେଇ ଦେଇଛି, ଅଧିକା ସିଝେଇବେନି। ଦେନ୍ ଛାଣିକି ସେଥିରେ କିଛି ରିଫାଇନ୍ ତେଲ ଗୋଳେଇ ଦେଇଛି। କିଛି ସୋୟା ବଡ଼ି ନେଇଯାଇଛି କ୍ୱାଣ୍ଟିଟି ଅନୁସାରେ। ତାକୁ ଲୁଣ ପକେଇକି ପାଣିରେ କିଛି ସମୟ ସିଝେଇ ଦେବେ। ଦେନ୍ ତାକୁ ତେଲରେ ଟିକେ ଫ୍ରାଏ କରିଦେବେ। ଦେନ୍ କଞ୍ଚା ଲଙ୍କା ଫୁଟେଇଲି, କ୍ୟାପ୍ସିକମ୍, ରସୁଣ ସବୁ ଦେଇଛି। ଟିକେ ଭାଜି ହେଲା ପରେ ହାଲକା ଫ୍ରାଏ କରିବେ, ଅଧିକା କରିବେନି। ଦେନ୍ ପିଆଜ, ଗାଜର ସବୁ ଆଡ଼୍ କରିନେବେ। ଫ୍ରାଏ ହେବା ପରେ tomato sauce, chilli sauce, soya sauce ଛୋଟ ବାଉଲରେ ଆଡ଼୍ କରିନେବେ। କିଛି ଲୁଣ ଚାଉମିନରେ ଆଡ଼୍ କରିନେବେ। ମିକ୍ସ କରିଦେବେ ଭଲକି। ମିକ୍ସ ହେଲା ପରେ ସେଥିରେ ଆଡ଼୍ କରିନେବେ। ଆମର ଭେଜିଟେବୁଲ୍ ସବୁ ଫ୍ରାଏ ହେଇଯାଇଛି। ଦେନ୍ ଚାଉମିନ ଛାଣିକି ରଖିଥିବା
ଚାଉମିନ 2 ମିନିଟ୍ରେ
ଆଡ଼୍ କରିନେବେ। ଦେଖନ୍ତୁ, କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିନେବେ। ସସ୍ ମୁଁ ଆଡ଼୍ କରିନେଇଛି। କିଛି ପିଆଜ ଆଡ଼୍ କରିନେବେ। ୱାଓ, ମସ୍ତ ହେଇଛି।